ଆସନ୍ତା ବର୍ଷ ଫେବୃଆରୀରେ ପୁରୀରେ ଆୟୋଜିତ ହେବ 15ତମ ଓଡ଼ିଆ ଚଳଚ୍ଚିତ୍ର ଦୂରଦର୍ଶନ ସମ୍ମାନ ଶୋ ଟାଇମ୍ 2020। ୱିନିଂ ସ୍ପୋର୍ଟିଂ ପକ୍ଷରୁ ପୁରୀ ବେଳାଭୂମିରେ ଆୟୋଜିତ ହେବାକୁ ଥିବା ସିନେମା ଜଗତର ଏହି ମେଗା ଇଭେଣ୍ଟରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଧାରାବାହିକ ଜଗତର କଳାକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଅଭିନୟ କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ମିହିର ଦାସଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରାଯିବା ସହ ସିଦ୍ଧାନ୍ତ ମହାପାତ୍ରଙ୍କୁ ସିନେମା ଗୌରବ ସମ୍ମାନ ପ୍ରଦାନ କରାଯିବ। ଏଥିସହିତ ଚଳଚ୍ଚିତ୍ର, ଦୂରଦର୍ଶନ, ଆଲବମ୍, ଧାରାବାହିକ ଏବଂ ଗଣମାଧ୍ୟମରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯିବ।
ଶୋ ଟାଇମ୍ 2020 ତଥା 15ତମ ଓଡ଼ିଆ ଚଳଚ୍ଚିତ୍ର ଦୂରଦର୍ଶନ ସମ୍ମାନ ଆସନ୍ତା ଫେବୃଆରୀ 8, 9 2 ଦିନ ଧରି ବେଳାଭୂମିରେ କରାଯିବ, ଯେଉଁଟାକି ବିଗତ 14 ବର୍ଷ ଧରି ଆମେ ବେଳାଭୂମିରେ କରିଛୁ। ଏବର୍ଷ ଆକୁ 2 ଦିନ ଧରି କାର୍ଯ୍ୟକ୍ରମ କରାଯାଉଛି। ଏହା ଦିନେ କରାଯାଉଥିଲା, ଏହାକୁ 2 ଦିନ କରାଯାଇଛି ଏବଂ ଅତି ଆକର୍ଷଣୀୟ ଢଙ୍ଗରେ କରାଯିବା ପାଇଁ ଭୁବନେଶ୍ୱରର ଭାଇମାନଙ୍କର, ମିଡ଼ିଆ ଭାଇମାନଙ୍କର ସହଯୋଗ ନେଇ ଆଜି ଆମର ପ୍ରେସ୍ ମିଟ୍ ଆୟୋଜନ କରିଥିଲୁ ପାନ୍ଥନିବାସରେ।
ଶୋ ଟାଇମ୍ 2020 ଏ ବର୍ଷ ଆମେ ଫେବୃଆରୀ 8 ଆଉ 9 2 ଦିନ ଧରି କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଅଛି। ଯେଉଁଭଳି ଭାବରେ ଆଜି ନିଷ୍ପତ୍ତି ନିଆଗଲା, ବରିଷ୍ଠ ଅଭିନେତା ପ୍ରତିବର୍ଷ ଭଳି ଜଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦିଆଯାଏ।